ଦର୍ଶକ ବନ୍ଧୁ, 15 ବର୍ଷ ଧରି ଗୋଟେ ମନ୍ଦିରକୁ ବନ୍ଦ ରଖିଥିଲେ ଏଇ ମମତା ଦିଦି ଆଜ୍ଞା। ସଫେଦ ଶାଢ଼ୀ, ହାୱାଇ ଚପଲ, ଇଏ ଗୋଟେ ଆଜ୍ଞା ଦେଖାବା, ଇଏ ଗୋଟେ ଦେଖାବା। ଲୋକଙ୍କୁ ଦେଖାନ୍ତି ଯେ ମୁଁ ଧଳା ଶାଢ଼ୀ ପିନ୍ଧୁଛି, ହାୱାଇ ଚପଲ ପିନ୍ଧୁଛି, ମୋ ପାଖରେ କିଛି ନାହିଁ, ମୁଁ ଗରିବ। ଦର୍ଶକ, ସେ ଯାହା ନା କାହିଁ, ସେ କ'ଣ କରିଛନ୍ତି କେଳେଙ୍କାରୀ ସେ କଥା ବଙ୍ଗବାସୀ କହିବେ। କେତେ ଟଙ୍କା ଲୁଟିଛନ୍ତି କି କ'ଣ ବଙ୍ଗ ପାଇଁ ଉନ୍ନତି କରି, ଯାହା ହେଉଛି କଥା। କିନ୍ତୁ ବଡ଼ କଥା ହେଉଛି, 15 ବର୍ଷ ଧରି ଗୋଟେ ମନ୍ଦିର ବନ୍ଦ ଥିଲା ଆଉ ଏ ଦିଦିଙ୍କ ସରକାର ଥିଲା 15 ବର୍ଷ। କିନ୍ତୁ ବଡ଼ ଖୁସିର ଲହରୀ ଏବେ ବଙ୍ଗଳା ଛୁଟିଛି। 15 ବର୍ଷ ପରେ ସେ ମନ୍ଦିର ଦ୍ୱାର ଖୋଲିଛି। ହିନ୍ଦୁମାନେ ଯାଉଛନ୍ତି, ମଧ୍ୟ ବହୁତ ଭୋଗରାଗ କରୁଛନ୍ତି, କିଏ କାନ୍ଦି ପକାଉଛି, ଏମିତି ବହୁତ ସାରି କଥା ଆଜ୍ଞା। ଆପଣ ଦେଖନ୍ତୁ, ଥରେ ଚିନ୍ତା କରନ୍ତୁ, ଇଏ ଯେଉଁ ନିଜକୁ ବାହାସ୍ଫୋଟ ମାରୁଥିବା, ନିଜକୁ ବହୁତ ସଚ୍ଚୋଟ କହୁଥିବା ମମତା ଦିଦି, ସଫେଦ ଶାଢ଼ୀ, ଇଏ ଗୋଟେ ହାୱା, ଇଏ ଗୋଟେ ଦେଖାୱା। ଏବେ କାହିଁକି ମନ୍ଦିର ଖୋଲା, ମନ୍ଦିର କାହିଁକି ବନ୍ଦ କରିଥିଲେ? ଇଏ ହେଉଛି ବହୁତ ବଡ଼ ଗୂଢ଼ ରହସ୍ୟ ତା ଭିତରେ ରହିଛି। ଦର୍ଶକ, ସେ ଯାହା ହେଉନା କାହିଁକି, ହିନ୍ଦୁ ମନ ଭିତରେ ଭାବନା, ହିନ୍ଦୁ ମନ ଭିତରେ ଚିନ୍ତାର କଥା, ଏସବୁ କଥା ଯଦି ଆମେ ଭାବିବା, କିନ୍ତୁ ମମତା ହିନ୍ଦୁକୁ ଭଲ ପାଉନଥିଲେ ଆଜ୍ଞା। ସତ କଥା ଏଇଟା ଆଜ୍ଞା, ନିରାଟ ସତ କଥା ଆଜ୍ଞା, ଯେ ଆମେ କହିପାରିବାନି ମମତା ଦିଦିଙ୍କ ଦେହରେ ହିନ୍ଦୁର ରକ୍ତ ଅଛି କି ଆଉ କାହା ଦେହରେ କ'ଣ ରକ୍ତ ଅଛି। ଦର୍ଶକ, ସେ ଯାଉନା କାହିଁକି, ନିର୍ବାଚନ ଖେଳ ସରିଗଲା, ଏବେ ଆସିଲା ବିଜେପି ସରକାର। ଆଉ ବିଜେପି ସରକାର ସନାତନୀ ସରକାର, ହିନ୍ଦୁକୁ ସମର୍ଥନ, ହିନ୍ଦୁକୁ ଭଲ ପାଉଥିବା ସରକାର। ଆମେ ନିଶ୍ଚିତ ଆଶା କରିବା ପଶ୍ଚିମବଙ୍ଗରେ ବିଜେପି ଭଲ କାମ କରିବ ଏବଂ ଯାହା କିଛି କାମ ଲୋକଙ୍କ ପାଇଁ ଅଧୁରା ରହିଛି ବା ଯେଉଁ ଯେଉଁ କାମ ହେଇପାରି ନାହିଁ ଯେଉଁ ଜାଗାରେ, ଲୋକମାନଙ୍କର ସାହାଯ୍ୟ ପାଇଁ ନିଶ୍ଚିତ ଭାବରେ ବିଜେପି ସରକାର କରିବ। Bureau report, Grand Digital Live.